ଯାଜପୁର, ଭଦ୍ରକ ପରେ ଏବେ ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଝାଡ଼ାବାନ୍ତି ଭୟ। ଗତ 2 ଦିନ ଭିତରେ 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିମୁଳିଆ ବ୍ଲକର ମାର୍କୋଣା, ଶ୍ୟାମସୁନ୍ଦରପୁର, କୁଆଁରପୁର, ମଇତାପୁର, ବରି ଗାଁରେ କାୟା ମେଲାଇଛି ଝାଡ଼ାବାନ୍ତି ସଂକ୍ରମଣ। ଆକ୍ରାନ୍ତମାନେ ସିମୁଳିଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ମେଡିକାଲରେ ଆବଶ୍ୟକ ବେଡ୍ ନଥିବା ଚିନ୍ତା ବଢ଼ାଇଛି।
ହଁ, ଭୟଭୀତ ତ ସେଥିପାଇଁ ଆମେ ରହୁଛୁ। ଅନ୍ୟ ଆଡ଼େ ଯାଜପୁର ସବୁ ବି ହେଉଛି, ଭଦ୍ରକ ବି ଆସିଲାଣି, ଆମର ଏ ସିମୁଳିଆକୁ ବି ଆସିଗଲାଣି। ଏ ତ ପରିମାଣ ମୁଁ ଦେଖୁଛି 20 ଜଣ କନ୍ତୁରୁ ଗଲେଣି ଆମ ଥିବା ଅବସ୍ଥାରେ।
କ'ଣ ଚାହୁଁଛନ୍ତି?
କ'ଣ ଭଲ କେମିତି ହେବ ସେଇଟା ଚାହୁଁଛୁ ଆଉ।
ସକାଳେ 8ଟାରେ ଆସିଲି, ପୁଅକୁ ଝାଡ଼ା ବାନ୍ତି, ବାହାର ଜିନିଷ ତ କିଛି ଖାଇନାହିଁ, ଏଇ ଘରୋଇ ଜିନିଷ ଖାଇଛି। ତେଣୁ ଝାଡ଼ା ବାନ୍ତି ହେବା ଯୋଗୁରୁ ମୁଁ ମେଡ଼ିକାଲ ନେଇ ପଳେଇ ଆସିଛି। ହଁ, ଟ୍ରିଟମେଣ୍ଟ, ହଁ, ଚିକିତ୍ସା ସବୁ ଠିକ୍ ଚାଲିଛି।
ଚିକିତ୍ସା ଚାଲିଛି? ଭୟଭୀତ ଅଛନ୍ତି କି? ଯେହେତୁ ବ୍ୟାପୁଛି ରୋଗ, ଭୟଭୀତ ଅଛନ୍ତି କି ନାହିଁ?
ହଁ, ଭୟଭୀତ ତ ନିଶ୍ଚୟ ହେବେ। ତେଣୁ ଆମ ସିମୁଳିଆ ମେଡ଼ିକାଲରେ ଟ୍ରିଟମେଣ୍ଟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା। ଆଉ ପାଞ୍ଚ ଛଅଟା ଖଣ୍ଡେ ଝାଡ଼ା ହେଇଗଲା, ପାଞ୍ଚ ଛଅଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ। ଆଉ କ'ଣ ପାଇଁ ହେଲା ମୁଁ ସେଇଟା କହିପାରିବିନି। କାଲି ସକାଳେ ରାତିରେ ଭଲ ଥିଲା, ସକାଳେ କୁଆଡ଼େ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା।
ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି, ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି, ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।